ମୁଁ ଆମ ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକାନନ୍ଦା, ତା ଦେହରେ ପକେଇଦେବି, ସେ ପୁରା ଫେଣ ହେଇଯିବ। ଆମ ଦେବତା ମାନେ ସବୁ ଗାଧେଇବେ ତା ଦେହରେ।
ମତେ ଯାହା ଲାଗିଲାଣି, ଇଏ ଏଠୁ ଗଲା ପରେ ସ୍ୱର୍ଗଟାକୁ ପୁରା ଅସନା କରିଦେବ। ଆଜ୍ଞା, ଆମର ଏଠି ଗୋଟେ ଗଙ୍ଗା ଅଛି, ପବିତ୍ର ପୁରା ଗଙ୍ଗା, ପବିତ୍ର ନଦୀ। ତାକୁ ଆମ ମର୍ତ୍ତ୍ୟ ଲୋକ ଏମିତି ଅସନା କଲେ ଯେ ଆମ ସରକାର ତାକୁ ପରିଷ୍କାର କରିବା ପାଇଁ ଗୋଟେ ଯୋଜନା କଲେ। ସେଥିପାଇଁ ମନ୍ତ୍ରୀ ତା ଦାୟିତ୍ୱରେ ରହିଲେଣି। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଆପଣ ସେଠୁ ଯେତେବେଳେ ସ୍ୱର୍ଗକୁ ଯିବେ, ଅସନା କଥା କିଛି ଶିଖିଯିବେ।
ନା, ସେ ଭରସା ରଖ, ସେ ଭରସା ରଖ, ସେମିତି ମୁଁ କରିବି।
ହଁ, ସେଇ ଭରସା ତମେ ରଖ। ହେଲେ ଚିତ୍ରଗୁପ୍ତ ସ୍ୱାମୀ, ମୁଁ ତମକୁ ଗୋଟେ କଥା କହିଥାନ୍ତି। ତମେ ଯେତେବେଳେ ସ୍ୱର୍ଗକୁ ଯିବ, ଆଗ ସେ ଶିବଙ୍କ ପାଇଁ ଖଣ୍ଡେ କଣ ନେଇକି ଯିବ।
ଶିବଙ୍କ ପାଇଁ? ହଁ।
ହଁ, ତାଙ୍କ ଉପରେ ଭାରି ରାଗ। ଏଇଟା ବାଘ ଛାଲ ପିନ୍ଧି ସେଇଠି ହଉଛନ୍ତି, ଯଦି ଗଳି ପଇଲା ପରିସ୍ଥିତି କଣ ହବ ତମେ ଭାବନି।
ନା, ବାଘ ଛାଲ ପିନ୍ଧିଛନ୍ତି ଗଳି ପଡିବ ସେଠି ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ସେ ବାଘ ଛାଲଟା ପିନ୍ଧିଛନ୍ତି କାହା ମାଧ୍ୟମରେ କହିଲେ? ତାଙ୍କର ଗୋଟେ ମାଳା ଅଛି, ସୁପୁରୀ କିଛି ନାହିଁ, ସେ କେବଳ ସାପଟି ଗୋଡେଇ ହେଇକି ତା ଦେହରେ ରହିଛି। ଆଚ୍ଛା, ଯଦି ବାପ ପୁଅଙ୍କର ଭେଟ ହେଇଗଲା କୋଉଦିନ, ବାପ ପୁଅ କିଏ? କାର୍ତ୍ତିକ। କାର୍ତ୍ତିକର ବାହନ ହେଲା ମୟୂର। ମୟୂର ସାପର ଯୋଉ ସମ୍ପର୍କ, ଯଦି ପାଇଛନ୍ତି ବାପ ପୁଅ ହାବୁଡ଼ା ହାବୁଡ଼ି ହେଇଗଲେ, ସାପ ଡିଆଁ ମାରିକି ପାର, ଶିବ ଟୋଟାଲ। ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରିବା। ଆଚ୍ଛା, ଗୋଟେ କାମ କରିବି, ସେ ଶିବଙ୍କ ପାଇଁ ତ ଦେବେ। ଆଚ୍ଛା, ଶିବଙ୍କ ବାହନ ଯେ ବାସୁଆ, ତା ପାଇଁ କିଛି ବ୍ୟବସ୍ଥା ଅଛି କି ଚଢି ଫଡ଼ିର?
ଆପଣ ପରା କହିଲେ ଯେ ଏଟା ଆଜ୍ଞା, ସେ ଯୋଉ ଶିବ ତ ହୋଲ ଫ୍ୟାମିଲି ପୁରା ତ ଅଧା ନଗର, ଆଉ ସମସ୍ତଙ୍କ ପାଇଁ କିଛି କିଛି ନେବେ। ଆପଣ କଣ କହିଲେ, ବାସୁଆ ପାଇଁ ଚଢି? ଏ ଷଣ୍ଢ ପାଇଁ କୋଉ କମ୍ପାନୀ ଚଢି ଦବ?
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଏ ମୁଁ ଷଣ୍ଢ ପାଇଁ ଚଢି କଣ କରୁଛି?
ନା, ଆଉ ଗୋଟେ କଣ ଅଛି ନା?
ଆଉ ନାହିଁ।
ନାହିଁ।
ଏ ର, ଆମ ଠାକୁର ଆଗରେ ଭୋଜି ଭାତ ହବ।
ନାଇଁ ବାବା, ମୁଁ କୌଣସି ମତେ ଯାଇପାରିବିନି। ତା ଛଡା ମୁଁ ଆଜି ପଖାଳ ପକେଇ ଦେଇଛି। ଆଉ ସାର୍ ଖାଇବେ ବୋଲି ଶିବ ଟିକେ ଭାଜି ଦେଇଥାନ୍ତି, ପଖାଳ ଥୋଇ ଦେଇଥାନ୍ତି, ସାର୍ ଖାଇବେ।
ପଖାଳ ପକେଇଛୁ?
ଆମ ଘରେ ଚୁଲି ଲାଗିବନି, ଆମ ଘରେ ଚୁଲି ଲାଗିବନି ମାସେ ପର୍ଯ୍ୟନ୍ତ। ଲୋକମାନେ ଆମେ ଗୋଟେ ଠିକ କରିଛୁ, ଆମ ମୂଳ ଶ୍ରେଣୀ ଲୋକମାନେ ବାସୁଆର ବାପ ହେଇକି ମାସେ ମାସେ ରହିବୁ ସେଠି। ଥଣ୍ଡା ନକଲେ
ଆରେ ସେ ପଖାଳ ପକେଇକି ଶୁଣ ଗଲା। ପଖାଳ ପକେଇଥିଲା, ତଳି ପକେଇଲା ଭଳିଆ କହୁଛ, ପଖାଳ ପକେଇଛି। ବାପ ଯେମିତି ନା ମୁଁ ସ୍ୱର୍ଗକୁ ପଳେଇକି।